ରାଜ୍ୟରେ ପୁଣି 6 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ। ସେମାନଙ୍କ ମଧ୍ୟରୁ 5 ଜଣ ଯାଜପୁର ଜିଲ୍ଲାର ହୋଇଥିବା ବେଳେ ଜଣେ ସୁନ୍ଦରଗଡ଼ ଜିଲ୍ଲାର ହୋଇଥିବା ସ୍ୱାସ୍ଥ୍ୟ ବିଭାଗର ମ୍ୟାପ୍ରେ ଦର୍ଶାଯାଇଛି, ୱେବସାଇଟ୍ରେ ଦିଆଯାଇଥିବା ମ୍ୟାପ୍ରୁ। ଏବଂ ଜିଲ୍ଲାପାଳ ରଞ୍ଜନ ଦାସ, ଯାଜପୁର ଜିଲ୍ଲାପାଳ ଆମକୁ ସୂଚନା ଦେଉଥିଲେ ଯେ 5 ଜଣ ଯାଜପୁରର ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଯାଜପୁର ଜିଲ୍ଲାର ଯାଜପୁର ବ୍ଲକର 3 ଜଣ, କୋରେଇ ବ୍ଲକର ଜଣେ ଏବଂ ଦଶରଥପୁର ବ୍ଲକର ଜଣେ ଅଟନ୍ତି। 28 ଓ 29 ତାରିଖରେ ସେମାନେ କଲିକତାରୁ ଫେରିଛନ୍ତି। କଲିକତାର ହାୱଡ଼ା ଅଞ୍ଚଳରେ, ବଡ଼ବଜାର ଅଞ୍ଚଳରେ ସେମାନେ କାର୍ଯ୍ୟ କରୁଥିଲେ ଏବଂ 5 ଜଣ ଯାକ ପୁରୁଷ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣ ଯୁବକ ଅଟନ୍ତି, 28 ଓ 32 ବର୍ଷୀୟ ଯୁବକ। ତା ସହିତ ଆଉ 3 ଜଣଙ୍କର ବୟସ 50ରୁ ଉର୍ଦ୍ଧ୍ୱ ରହିଛି। ରାଧାମାଧବ ମିଶ୍ର ଆମ ନ୍ୟୁଜ୍ ଏଡିଟର ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ରାଧାମାଧବ, ଯାହା ସୂଚନା ଆସି ପହଞ୍ଚୁଛି ଯେ ଯାଜପୁରରେ 5 ଜଣ ଏବଂ ସୁନ୍ଦରଗଡ଼ରୁ ପୁଣି ଜଣେ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଆଜି ସକାଳେ ଆଉ 7 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଜି ସର୍ବମୋଟ 13 ଚିହ୍ନଟ ହୋଇଛନ୍ତି କରୋନା ଆକ୍ରାନ୍ତ। କୁହାଯାଇପାରେ ଯେ ସଂଖ୍ୟା ବଢ଼ିବା ସହିତ ରାଜ୍ୟ ସରକାରଙ୍କ ଚିନ୍ତା ମଧ୍ୟ ବଢ଼ୁଛି।
ଦେଖନ୍ତୁ, ଇଏ ଯାହା ଆମେ ଦେଖୁଛୁ ଅପୂର୍ବ, ପ୍ରକୃତରେ ଇଏ ହଉଛି ଏପ୍ରିଲ ମାସରେ ତୃତୀୟ ଦିନ ଯୋଉଦିନ କି ଡବଲ ଡିଜିଟ ର ସଂଖ୍ୟା ପଜିଟିଭ ସାମ୍ନାକୁ ଆସୁଛନ୍ତି। ଯେମିତିକି ଆପଣ ଦେଖିବେ ତଥ୍ୟ, ତାହେଲେ ଏପ୍ରିଲ 3 ତାରିଖରେ 15 ଜଣ 24 ଘଣ୍ଟାରେ ପଜିଟିଭ ଚିହ୍ନଟ ହୋଇଥିଲେ, ଏପ୍ରିଲ 5 ତାରିଖରେ 18 ଜଣ ଏବଂ ଆଜି ଏପ୍ରିଲ 20 ତାରିଖରେ 13 ଜଣ 24 ଘଣ୍ଟାରେ ସାମ୍ନାକୁ ତଥ୍ୟ ଆସୁଛି ଯାହା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯାହା ଦେଖିଲେ ଆମେ ଯାଜପୁର ଜିଲ୍ଲାପାଳଙ୍କର ଯାହା ମଧ୍ୟ ଫୋନ ଇନ୍ ନଉଥିଲେ, ସେ ଯୋଉ କଥା କହୁଥିଲେ ଯେ ପ୍ରକୃତରେ ଯାଜପୁରରେ ଯୋଉ 5 ଜଣ ଚିହ୍ନଟ ହେଇଛନ୍ତି ପଜିଟିଭ ଏବଂ ସମସ୍ତେ ପୁରୁଷ, କୋରେଇ ବ୍ଲକରୁ ଜଣେ, ଯାଜପୁର ବ୍ଲକରୁ 3 ଜଣ, ଦଶରଥପୁର ବ୍ଲକରୁ ଜଣେ। ତ ଏକଥା ଯୋଉ ସେ କହୁଛନ୍ତି, ତାଙ୍କ ତଥ୍ୟରୁ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସାମ୍ନାକୁ ଆସୁଛି। ସେ ସକାଳେ ମଧ୍ୟ ଯାହା ଗଣମାଧ୍ୟମ ପ୍ରତିକ୍ରିୟା ଦେଇ କହିଥିଲେ ଯେ ଭଦ୍ରକ ଜଣେ ବ୍ୟକ୍ତିଙ୍କ ସହ ଯାଜପୁରର 6 ଜଣ କଲିକତାରୁ ଆସିଥିଲେ। ଏବେ ମଧ୍ୟ ସେ ଫୋନ ଇନରେ ସେ ଏଇ ଯୋଉ 5 ଜଣ ଚିହ୍ନଟ ହେଇଛନ୍ତି, ଏମାନେ ସେ କଲିକତା ବୋଲି ହିଁ ସେ କହିଛନ୍ତି ଯେ ସେମାନେ କଲିକତାରୁ ଆସିଥିଲେ, କଲିକତାରେ ସେମାନେ ଶ୍ରମିକ ଭାବେ କାମ କରୁଥିଲେ କଲିକତା ହାୱଡ଼ା ଅଞ୍ଚଳର ବଡ ବଜାରରେ। ଅର୍ଥାତ୍ ପୂର୍ବରୁ ସେ ଯୋଉ ପ୍ରତିକ୍ରିୟା ରଖିଥିଲେ, କୋଉଠି ନା କୋଉଠି ସମାନ କଥା କହୁଛନ୍ତି। ଅର୍ଥାତ୍ ଯଦି ଦେଖିବାକୁ ପଡିବ ଯେ ଏଇ ଯୋଉ 5 ଜଣ ବ୍ୟକ୍ତି, ସେ ଭଦ୍ରକ ଜଣେ ବ୍ୟକ୍ତି ଯିଏକି ପଜିଟିଭ ଚିହ୍ନଟ ହେଇଛନ୍ତି, ତାଙ୍କ ସହିତ ଏକାଠି ଗୋଟିଏ ଗାଡିରେ ବସିକି ଆସିନାହାନ୍ତି ତ? ଯଦି ଏକଥା ସତ, ତାହେଲେ ଇଏ ଚିନ୍ତା ବଢଉଛି ଏଇ ଦୃଷ୍ଟିକୋଣରୁ ଯେ ବାହାର ରାଜ୍ୟରୁ ଯୋଉ ଶ୍ରମିକ ମାନେ ଆସୁଛନ୍ତି ଓଡିଶାକୁ, ଯୋଉମାନେ ବାହାର ରାଜ୍ୟରେ କାମ କରୁଥିଲେ, ବର୍ତ୍ତମାନ ସେମାନେ ସଂକ୍ରମିତ ହେବା ଆରମ୍ଭ କଲେଣି। ଏବଂ ଏଥିରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହଉଛି ଯେ ସେ ତଥ୍ୟ ଦଉଛନ୍ତି ଯେ କହିଛନ୍ତି ଯେ 28 29 ତାରିଖରେ ସେ କଲିକତାରୁ ଫେରିଥିଲେ ଏବଂ ଆଜି ମଧ୍ୟ ସକାଳେ ସେ କଥା କହିଥିଲେ ଯେ 30 ତାରିଖ ସକାଳ 6ଟା ପରଠୁ ଯୋଉମାନେ ବାହାର ରାଜ୍ୟରୁ ଓଡିଶାକୁ ଆସିଛନ୍ତି, ଯାଜପୁରର ଗାଁ ଗହଳି ପଞ୍ଚାୟତ ଲୋକମାନେ ସହଯୋଗ କରନ୍ତୁ, ସେମାନଙ୍କ ତଥ୍ୟକୁ ସାମ୍ନାକୁ ଆଣନ୍ତୁ, ପ୍ରଶାସନକୁ ଜଣାନ୍ତୁ, ସଦା ସେମାନଙ୍କୁ ଆମେ ଟ୍ରେସ୍ ଆଉଟ୍ କରିବୁ, ସେମାନଙ୍କୁ ଗୋଟେ ପ୍ରକାର କ୍ୱାରେଣ୍ଟାଇନରେ ରଖାଯିବ। ଯଦି ତଥ୍ୟ ଏଇଆ, ତାହେଲେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଅପୂର୍ବ ଯେ ଲକଡାଉନ ଦେଶବ୍ୟାପୀ 24 ମାର୍ଚ୍ଚରୁ ଜାରି ହେଉଛି। 24 ମାର୍ଚ୍ଚରୁ ଲକଡାଉନ ଜାରି ରହିବା ସତ୍ତ୍ୱେ ଏମାନେ ବାହାର ରାଜ୍ୟରୁ କେମିତି କୋଉ ଗାଡିରେ ଆସିକି ପହଞ୍ଚିଲେ ଓଡିଶା? ସବୁ ଗାଡି ତ ବନ୍ଦ ଅଛି। ଅର୍ଥାତ୍ ଏମାନେ କୋଉଠି ନା କୋଉଠି ମାଲବାହୀ ଗାଡି କୁହନ୍ତୁ, ମାଛ ଗାଡି କୁହନ୍ତୁ, କୋଉଠି ନା କୋଉଠି ଏଇଭଳିଆ ଗାଡିରେ ବସିକି ଆସିଥାଇ ପାରନ୍ତି। ସେ ବିଷୟରେ ମଧ୍ୟ ପ୍ରଶାସନ ଆଉ ଟିକେ ସ୍ପଷ୍ଟ କରିବା ଦରକାର। ଯଦି ଏଇଆ, ତାହେଲେ ସ୍ଥିତି କୋଉଠି ନା କୋଉଠି ହିସାବରେ ଚିନ୍ତାଜନକ ଯେ ଚୋରା ଲୁଚାରେ ହଉ ବା କୋଉଠି ନା କୋଉଠି ପୋଲିସକୁ ନଜର ଆଢୁଆଳରେ ରଖିକି ହଉ, ଏଭଳି ଅନ୍ୟ ଗାଡିରେ ମଧ୍ୟ ବସିକି ଲୋକ ପଳେଇ ଆସୁଛନ୍ତି ଏବଂ କୋଉଠି ନା କୋଉଠି ସେମାନେ ଆକ୍ରାନ୍ତ ହେଲା ପରେ ପ୍ରଶାସନ ଜାଣିବାକୁ ପାଉଛି। ସେ ହଉଛି ଉଦ୍ବେଗଜନକ ତଥ୍ୟ। ପୂର୍ବରୁ ଯେମିତି ଆପଣ ଜାଣିଛନ୍ତି ଯେ ତବଲିଗ ଜମାତ ଲିଙ୍କରେ ପୁରା ଦେଶରେ ପାଖାପାଖି 30% କରୋନା ଆକ୍ରାନ୍ତ ବଢିଗଲେ, ସେ ଗୋଟେ ଚିନ୍ତା ବଢେଇଥିଲା। ତାପରେ ବର୍ତ୍ତମାନ ଆମେ ଯାହା ଦେଖିଲେ ଗତ କିଛି ଦିନ ତଳେ ପ୍ରଥମେ ଦିଲ୍ଲୀର ଆନନ୍ଦ ବିହାର ବସ୍ ଚିତ୍ର ଆସିଲା, ହଜାର ହଜାର ସଂଖ୍ୟା ଶ୍ରମିକମାନେ ଓଡିଶା ବିଭିନ୍ନ ରାଜ୍ୟକୁ ଫେରିବାକୁ ଯୋଉଭଳି ଭାବେ ଭିଡ ଜମାଇଥିଲେ। ତାପରେ ଆମେ ବାନ୍ଦ୍ରା ମୁମ୍ବାଇରେ ଦୃଶ୍ୟ ଦେଖିଲେ ଏବଂ ତାପରେ ଏଇ ତଥ୍ୟ ଆସିକି ପହଞ୍ଚିବା ଯେ ବାହାର ରାଜ୍ୟରୁ ଶ୍ରମିକମାନେ, କର୍ମଜୀବୀ ମାନେ ନିଜ ରାଜ୍ୟକୁ ଫେରୁଛନ୍ତି ଏବଂ ସେମାନେ ତାପରେ ଚିହ୍ନଟ ହଉଛନ୍ତି କରୋନା ଆକ୍ରାନ୍ତ। ତ ନିଶ୍ଚିତ ଭାବରେ ଏଇ ଦିଗଟି ହିଁ ଚିନ୍ତା ବଢଉଛି, ଏଥିପାଇଁ କି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ କଥା ଘୋଷଣା କରିଛନ୍ତି ଗତକାଲି ଯେ ସରପଞ୍ଚ ମାନଙ୍କୁ କ୍ଷମତା ଦିଆଯାଇ ଜିଲ୍ଲାପାଳର ଏବଂ ସମସ୍ତଙ୍କୁ ଗୋଟେ ପ୍ରକାର ବାଧ୍ୟ କରାଯାଇଛି, ଆପଣ ଅନ୍ୟ ରାଜ୍ୟରୁ ଫେରିଲେ ମଧ୍ୟ ପଞ୍ଜୀକରଣ କରିବେ ଏବଂ ଜଣେଇବେ, ପ୍ରକୃତରେ ସେ ଅନୁଯାୟୀ ପଦକ୍ଷେପ ନିଆଯିବ। କିନ୍ତୁ ଯାହା ଆମେ ଦେଖୁଥିଲେ ଯେତେବେଳେ କି ମାର୍ଚ୍ଚ ମାସରେ କରୋନା ପ୍ରଥମେ ଓଡିଶା ଆସିବା ଆରମ୍ଭ କଲା, ପ୍ରଥମ ଚିହ୍ନଟ ହେଲେ ଆକ୍ରାନ୍ତ, ତା ସେତେବେଳେ କୁହାଯାଉଥିଲା ଯେ ଯୋଉମାନେ ବିଦେଶରୁ ଫେରୁଥିଲେ ତାଙ୍କଠାରୁ ଭୟ ରହିଛି। ବର୍ତ୍ତମାନ ବିଦେଶ ଯୋଉମାନେ ଫେରିଥିଲେ ସମସ୍ତେ ଫେରି ଆସୁଛନ୍ତି, ଯିଏ ରହିବା କଥା ବିଦେଶରେ ରହିଯାଇଛନ୍ତି। ଅର୍ଥାତ୍ ବିଦେଶ ଫେରସ୍ତଙ୍କ ଠାରୁ ସଂକ୍ରମଣର ଏତେଟା ଚାନ୍ସେସ୍ ଆଉ ସେ ବିପଦ ଏତେଟା ନାହିଁ ବୋଲି କୁହାଯାଇପାରେ। ବର୍ତ୍ତମାନ ଚିନ୍ତା ବଢେଇଛନ୍ତି ବାହାର ରାଜ୍ୟରୁ ଆସୁଥିବା ଶ୍ରମିକମାନେ, ସେମାନଙ୍କ ଉପରେ କିଭଳି ନଜର ରଖାଯିବ। ଯେମିତିକି ଆଜି ଯୋଉ ଘଟଣା ଆମେ ଦେଖିଲେ, ଯାଜପୁରରେ 5 ଏବଂ ସୁନ୍ଦରଗଡ଼ରେ 1, ସୁନ୍ଦରଗଡ଼ରେ ଆକ୍ରାନ୍ତଙ୍କ ବିଷୟ ତଥ୍ୟ ତ ମିଳିନାହିଁ ବର୍ତ୍ତମାନ ସୁଦ୍ଧା, ଯାହା ଆଶା କରାଯିବ ଯେ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବେ। କିନ୍ତୁ ବିଶ୍ରାରେ ଆଜି ଆମେ ଦେଖିଥିଲେ ଯେ ଯୋଉ ନୂଆ କେସ୍ ବିଶ୍ରାର ବୋଲି ଯାହା ଆଇଏନପିଆର ର ୱେବସାଇଟ ମଧ୍ୟ ଦର୍ଶାଯାଉଛି ଏବଂ ସିଏ କଣ୍ଟାକ୍ଟ କେସ୍, ଅର୍ଥାତ୍ ପୂର୍ବରୁ ଯିଏ ଆକ୍ରାନ୍ତ ହୋଇଥିଲେ ତାଙ୍କ ସହିତ ସଂସ୍ପର୍ଶରେ ଆସିଥିଲେ। ତ କୁହାଯାଇପାରେ ଯେ ସଂକ୍ରମିତଙ୍କ ଠାରୁ ସଂକ୍ରମିତ ହବା କୋଉଠି ନା କୋଉଠି ଯୋଉ ଚେନ୍ ଅଫ ଟ୍ରାନ୍ସମିଶନ ବା ସଂକ୍ରମଣ ଯୋଉ ଶୃଙ୍ଖଳା ଇଏ ବଢୁଛି, ଇଏ ପ୍ରକୃତ ତଥ୍ୟ ସାମ୍ନାକୁ ଆସୁଛି। ଏବଂ ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି ଯେ ବାହାର ରାଜ୍ୟରୁ ଶ୍ରମିକମାନେ ଆକ୍ରାନ୍ତ ହେଇକି ଓଡିଶା ଆସୁଛନ୍ତି।
ରାଧାମାଧବ, ଚିନ୍ତା ଏହା ମଧ୍ୟ ବଢୁଛି, କୃଷିଜୀବୀଙ୍କୁ ବର୍ତ୍ତମାନ କାର୍ଯ୍ୟ କରିବା ପାଇଁ ଅନୁମତି ଦିଆଯାଇଛି, କୋହଳ କରାଯାଇଛି।
ବନ୍ଦ ରହିଛି।
ଯଦି ଶ୍ରମଜୀବୀଙ୍କ ଭିତରେ କରୋନା ବାହାର ରାଜ୍ୟରୁ ଓଡ଼ିଶା ଫେରୁଛି ବା ଓଡ଼ିଶାରେ ପ୍ରବେଶ କରୁଛି, ତେଣୁ ସେମାନେ ଯଦି କୃଷି କ୍ଷେତ୍ରକୁ ଯାଇ କାର୍ଯ୍ୟ କରିବେ, ଅନ୍ୟମାନଙ୍କ ମଧ୍ୟରେ ମଧ୍ୟ ତା ସଂକ୍ରମିତ ହେବାର ତ ଆଶଙ୍କା ରହିଛି। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କୁ ତାଙ୍କ ଷ୍ଟ୍ରାଟେଜିରେ ବଦଳାଇବାର ଆବଶ୍ୟକତା ରହିଛି କି? କ'ଣ ଅନୁମାନ କରାଯାଇପାରେ?
ଦେଖନ୍ତୁ, ଗତକାଲି ଯୋଉ କଥା ମୁଖ୍ୟମନ୍ତ୍ରୀ କହିଲେ ସେଥିରୁ ହିଁ ଅନୁମାନ କରାଯାଇପାରେ ସରକାର ଗୋଟେ ପ୍ରକାର ତାଙ୍କର ଫୋକସ କୋଉଠି ନା କୋଉଠି ବଦଳେଇଛନ୍ତି। ଯେମିତିକି ମୋର ସହଯୋଗୀ ହରିହର ମଧ୍ୟ କହୁଥିଲେ, ବର୍ତ୍ତମାନ ଭଦ୍ରକ, ଯାଜପୁର, ବାଲେଶ୍ୱର ଏସବୁ ଉପରେ ବେଶୀ ଫୋକସ କରାଯାଉଛି ବୋଲି। ଅର୍ଥାତ୍ କୋଉଠି ନା କୋଉଠି ଯୋଉ ଉପକୂଳବର୍ତ୍ତୀ ଜିଲ୍ଲାରେ ସଂଖ୍ୟା ଲଗାତାର କିଛି ଦିନ ଭିତରେ ବଢିଛି, ଇଏ କୋଉଠି ନା କୋଉଠି ନିଶ୍ଚିତ ଭାବରେ ସରକାରଙ୍କର ଷ୍ଟ୍ରାଟେଜିକୁ ଗୋଟେ ପ୍ରକାର ପରିବର୍ତ୍ତନ କରିଛି। ଏବଂ ଖାସ କରିକି ଏଇ ତଥ୍ୟ ଯେ ବାହାର ରାଜ୍ୟ ଯୋଉ ଶ୍ରମିକମାନେ ଆସୁଛନ୍ତି, ଯୋଉଥିପାଇଁ କି ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି କହିଥିଲେ ଯେ ଲକଡାଉନ ପରେ ଆମେ ଯୋଉମାନେ ବାହାର ରାଜ୍ୟରେ ଫସି ରହିଛନ୍ତି ଲକ୍ଷ ଲକ୍ଷ ଓଡିଆ, ସେମାନଙ୍କୁ ଆଣିବାକୁ ପଦକ୍ଷେପ ନେବୁ, କିନ୍ତୁ ଯୋଉମାନେ ଆସିବେ ସେମାନେ ପଞ୍ଜୀକରଣ କରିବେ, ସରପଞ୍ଚ ମାନଙ୍କୁ କ୍ଷମତା ଦିଆଗଲା। କିନ୍ତୁ ତା ଭିତରେ ଏ ତଥ୍ୟ ଆସିବା ଯେ ଅଲରେଡି କିଛି ଶ୍ରମିକ ଏଇ ଲକଡାଉନ ପିରିୟଡରେ ମଧ୍ୟ ଓଡିଶା ପଳେଇ ଆସିଛନ୍ତି। ସିଏ କୋଉ ଭଳିଆ ମାଧ୍ୟମରେ ଆସିଥାଇ ପାରନ୍ତୁ, ଗାଡି ମଟର ବନ୍ଦ ହେବା ସତ୍ତ୍ୱେ ମଧ୍ୟ, କିନ୍ତୁ ପଳେଇ ଆସିବ। ପଳେଇ ଆସିଲା ପରେ ତାଙ୍କଠାରୁ ସଂକ୍ରମଣ ବର୍ତ୍ତମାନ ଡେଉଁଛି। ତ ଇଏ ହଉଛି ବର୍ତ୍ତମାନ ସମୟର ସବୁଠାରୁ ଚିନ୍ତାଜନକ ତଥ୍ୟ। ଏଇ ବିଷୟରେ ମଧ୍ୟ ପ୍ରଶାସନ ନିଶ୍ଚିତ ଭାବରେ ଖୋଳତାଡ଼ ଆରମ୍ଭ କରିସାରିବଣି। ଯୋଉ କଥା ଜିଲ୍ଲାପାଳ ମଧ୍ୟ କହୁଥିଲେ ଯେ କଣ୍ଟାକ୍ଟ ଟ୍ରେସିଂ ଚାଲିଛି ବୋଲି ଆରମ୍ଭ ହେଇଗଲାଣି। ଏଇ ବିଷୟରେ ତଥ୍ୟ ହିସାବରେ ଗଣମାଧ୍ୟମକୁ ଦିଆଯିବ। ଏବଂ ଯୋଉ କଥା କୁହାଯାଉଛି ଯେ ବର୍ତ୍ତମାନ ଯୋଉ କଥା ବିଶ୍ରାର ତଥ୍ୟ ଦେଖିବା ଆମେ, ବିଶ୍ରାରେ ମଧ୍ୟ ଆମେ ଦେଖିଥିଲେ ଯେ ସୁନ୍ଦରଗଡ଼ରେ କୋଉଭଳି ଭାବରେ ଯେ କଣ୍ଟେନମେଣ୍ଟ ଅଞ୍ଚଳକୁ 48 ଆୱାର ଆହୁରି ଘୋଷଣା ଘୁଞ୍ଚେଇ ମାନେ ବଢାଯାଇଛି। ସେଭଳି ଭାବରେ ବିଶ୍ରାରୁ ପୂର୍ବରୁ ମଧ୍ୟ ପଜିଟିଭ ଆସିଥିଲେ, ବର୍ତ୍ତମାନ ସେଇ ତାଙ୍କରି କଣ୍ଟାକ୍ଟ ଆଉ ଜଣେ ପଜିଟିଭ ସାମ୍ନାକୁ ଆସୁଛନ୍ତି। ତ ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ମୁଁ ତ କହିବି ଯେ ଇଏ କୋଉଠି ନା କୋଉଠି ସରକାରଙ୍କ ପାଇଁ ନିଶ୍ଚିତ ଭାବରେ ଯୋଉ ଚ୍ୟାଲେଞ୍ଜ ରହିଛି ତାକୁ କୋଉଠି ନା କୋଉଠି ସହଜ କରୁଛି ଏ ଦୃଷ୍ଟିକୋଣରୁ ଯେ ସେଇ କଣ୍ଟାକ୍ଟଙ୍କ ଭିତରୁ ହିଁ ନୂଆ ପଜିଟିଭ ବାହାରୁଛନ୍ତି। ଅର୍ଥାତ୍ କଣ୍ଟାକ୍ଟ ବା ସଂସ୍ପର୍ଶ ଆସିଥିବା ବ୍ୟକ୍ତିଙ୍କ ଛଡା ଅନ୍ୟ ଜାଗାରୁ ନୂଆ କେସ୍, ନୂଆ ଅଞ୍ଚଳରୁ ଖାସ କରି ଦେଖିବାକୁ ଗଲେ କେସ୍ ଆସୁନାହିଁ। ଇଏ କୋଉଠି ନା କୋଉଠି ମଧ୍ୟ ଆମ ପାଇଁ କିଛିଟା ଆଶ୍ୱସ୍ତିର ଖବର ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଓଡିଶାର 10ଟି ଜିଲ୍ଲାରେ ହିଁ କେବଳ କରୋନା ସୀମିତ ହୋଇକି ରହିପାରିଛି। ତ ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଶ୍ୱସ୍ତିର ଖବର, କିନ୍ତୁ ଚିନ୍ତାଜନକ ଖବର ଏହା ଯେ ବାହାର ରାଜ୍ୟରୁ ଶ୍ରମିକ କିଛି ଜଣ ଯୋଉମାନେ ପଳେଇ ଆସିଛନ୍ତି ସେମାନେ ବର୍ତ୍ତମାନ କରୋନା ଆକ୍ରାନ୍ତ ହଉଛନ୍ତି। ଏ କଲିକତାରୁ ଫେରିଥିବା ଶ୍ରମିକ ତାର ସବୁଠାରୁ ବଡ ଉଦାହରଣ।
ଏବଂ 5 ଜଣ କରୋନା ପଜିଟିଭ ଯାଜପୁର ଅଞ୍ଚଳର ହୋଇଥିବା ଜିଲ୍ଲାପାଳ ରଞ୍ଜନ ଦାସ ସୂଚନା ଦେଇଥିବା ବେଳେ ଅନ୍ୟ ଜଣେ କରୋନା ପଜିଟିଭ ଆକ୍ରାନ୍ତ ସୁନ୍ଦରଗଡ଼ ବୋଲି ଜଣାପଡ଼ିଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଦିଆଯାଇଛି ସୂଚନା। ସେ ପୂର୍ବରୁ ଜଣେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ସୁନ୍ଦରଗଡ଼ରେ 2 ଜଣ ଆକ୍ରାନ୍ତ ଥିବାବେଳେ ଆଜିର ସଂକ୍ରମିତଙ୍କୁ ମିଶାଇ ଜିଲ୍ଲାରେ ମୋଟ ସଂଖ୍ୟା 3ରେ ପହଞ୍ଚିଛି। ଆଉ ସେମାନଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇଛନ୍ତି। ରାଧାମାଧବ, ଯାହା ଆପଣ କହୁଥିଲେ ଯେ ସୁନ୍ଦରଗଡ଼ର ନୂଆ ଆକ୍ରାନ୍ତ ବିଶ୍ରା ଅଞ୍ଚଳର, ଯେଉଁଠି ପୂର୍ବରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ଏହା ଏକ କଣ୍ଟାକ୍ଟ କେସ୍ ମଧ୍ୟ କୁହାଯାଉଛି।
ନିଶ୍ଚିତ ସେ କଥା ମୁଁ ଆପଣଙ୍କୁ କହୁଥିଲି ଯେ ପୂର୍ବରୁ ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି, ଯେତେବେଳେ ବର୍ତ୍ତମାନ ଲଗାତାର ଆପଣ ଦେଖନ୍ତୁ, ୟା ପୂର୍ବର କେସ୍ ଗୁଡ଼ିକ ମଧ୍ୟ ଦେଖନ୍ତୁ, ଅଧିକାଂଶ ଆପଣ କେସ୍ ପାଇବେ, ପଜିଟିଭ ଆକ୍ରାନ୍ତଙ୍କୁ ପାଇବେ ଯେଉଁମାନେ କି ଆଇଦର କ୍ୱାରେଣ୍ଟାଇନରେ ରହିଥିବେ କିମ୍ବା ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି ସେମାନଙ୍କର କୋଉଠି ନା ସଂସ୍ପର୍ଶରେ ଆସିଥିବେ ଏବଂ ତାଙ୍କ ଉପରେ ନଜର ରଖାଯାଇଥିବ, ସେଇ କେସ୍ ଗୁଡ଼ିକ ହିଁ ପଜିଟିଭ ହଉଛନ୍ତି। ତ ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଶ୍ୱସ୍ତିର ଖବର ଆମେ କହିପାରିବା ଯେ ଆକ୍ରାନ୍ତଙ୍କ ଠାରୁ ହିଁ ଯେଉଁମାନେ ନୂଆ ଆକ୍ରାନ୍ତ ବାହାରୁଛନ୍ତି। ଯଦିଓ ଇଏ ଚ୍ୟାଲେଞ୍ଜ ଏହା ଯେ ଚେନ୍ ଅଫ ଟ୍ରାନ୍ସମିଶନ ବଢୁଛି, ଶୃଙ୍ଖଳା କୋଉଠି ନା କୋଉଠି ଭାଙ୍ଗିବାକୁ ପଡିବ, କିନ୍ତୁ ଏ ଭିତରେ ଆଶ୍ୱସ୍ତିର ଦିଗ ମଧ୍ୟ ଏହା ରହିଛି ଯେ ନୂଆ ଅଞ୍ଚଳ, ନୂଆ ଜିଲ୍ଲା ଏବଂ ନୂଆ କେସ୍ ସାମ୍ନାକୁ ଆସୁନାହିଁ। ତ କୋଉଠି ନା କୋଉଠି ସେଥିପାଇଁ ଚ୍ୟାଲେଞ୍ଜ ବଢୁଛି ପ୍ରଶାସନ ପାଖରେ ଯେ କେତେ ଶୀଘ୍ର କଣ୍ଟାକ୍ଟ ଟ୍ରେସିଂ ହବ ବା ଯୋଉମାନେ ସଂସ୍ପର୍ଶରେ ଆସୁଛନ୍ତି ପଜିଟିଭଙ୍କ ଠାରୁ ତାଙ୍କୁ ଶୀଘ୍ର ଠାବ କରାଯାଇ କ୍ୱାରେଣ୍ଟାଇନରେ ରଖିଲେ ହିଁ ଆପଣ ସଂଖ୍ୟାକୁ ସୀମିତ କରିପାରିବେ ବା ସଂକ୍ରମଣ ବଢିବ ନାହିଁ। କାହିଁକିନା ଯାହା ଆଜି ମଧ୍ୟ ତଥ୍ୟ ଆସିଛି ଆଇସିଏମଆର ର ଏକ ନ୍ୟାସନାଲ ମିଡିଆରେ ମଧ୍ୟ ଏକଥା ଆଇସିଏମଆର ର ଯେ ଡେପୁଟି ଡାଇରେକ୍ଟର ଏକଥା ମଧ୍ୟ ରଖିଛନ୍ତି ଯେ ଭାରତର ପ୍ରାୟ 80% ଲୋକଙ୍କ ପାଖରେ ଲକ୍ଷଣ ଦେଖାଯାଉନାହିଁ କରୋନା ଆକ୍ରାନ୍ତଙ୍କ ପାଖରେ। ଆମେ ପୂର୍ବରୁ ଓଡିଶାରେ ଏକ ପରିସଂଖ୍ୟାନ ଦେଖୁଥିଲେ, ବର୍ତ୍ତମାନ ଏ ପରିସଂଖ୍ୟାନ ଭାରତ ବର୍ଷରେ ମଧ୍ୟ ଆସିଲାଣି। 80% ଲୋକଙ୍କ ପାଖରେ ଲକ୍ଷଣ ଦେଖାଯାଉ ନାହିଁ, ଯୋଉ ଦେଖାଯାଉ ନାହିଁ, ଯୋଉମାନେ କି ପରେ।
କରୋନା ଆକ୍ରାନ୍ତ ହଉଛନ୍ତି। ଆପଣ ଗୋଟେ ଲୋକ ସାଙ୍ଗେ ମିଶୁଥିବେ, ସାଙ୍ଗ ହଉଥିବେ, କଥା ହଉଥିବେ, କିନ୍ତୁ ପରେ ଜାଣିବାକୁ ପାଇବେ ସେ କରୋନା ଆକ୍ରାନ୍ତ ଥିଲେ ବୋଲି ଏବଂ ତାଙ୍କ ଠାରୁ ଆପଣଙ୍କ ଠାରୁ ରୋଗ ଡେଇଁ ସାରିଥିବ ସେତେବେଳକୁ। ତ ଇଏ ହିଁ ଚିନ୍ତା ବଢଉଛି ବର୍ତ୍ତମାନ ଭାରତ ସରକାରଙ୍କ ପାଇଁ ଏବଂ ରାଜ୍ୟ ସରକାର ମାନଙ୍କ ପାଇଁ ମଧ୍ୟ ଯେ ଭାରତରେ ଆସିମ୍ପଟୋମାଟିକ ବା ଲକ୍ଷଣ ନଥିବା ରୋଗୀଙ୍କ ସଂଖ୍ୟା ବଢୁଛି। ଅର୍ଥାତ୍ କଣ୍ଟାକ୍ଟ ଟ୍ରେସିଂ ବେଳକୁ ସଂସ୍ପର୍ଶରେ ଆସିଥିବା ସନ୍ଦେହ କରିକି ତାଙ୍କର ଯେତେବେଳେ ନମୁନା ପରୀକ୍ଷା କରାଯାଉଛି, ସେମାନଙ୍କ ଭିତରେ ଭୂତାଣୁ ଅଛି ବୋଲି ଜଣାପଡୁଛି।
ତେବେ ରାଧାମାଧବ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏହା ମଧ୍ୟ ଟ୍ୱିଟ୍ କରାଯାଇଛି ଯେ ଆଜି ଯେଉଁ 13 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ, ସେଥିରୁ 10 ଜଣ ଭଦ୍ରକ ଆଣ୍ଡ ଯାଜପୁରର, ଯେଉଁମାନେ କି ୱେଷ୍ଟବେଙ୍ଗଲ ଲିଙ୍କରେ ଚିହ୍ନଟ ହୋଇଛନ୍ତି। ଏହା ଆହୁରି କୁହାଯାଇପାରେ ଚିନ୍ତା ବଢ଼ାଉଛି, କାରଣ ପୂର୍ବରୁ ଅନୁମାନ କରାଯାଉଥିଲା ଯେ ୱେଷ୍ଟବେଙ୍ଗଲରୁ ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱରରେ ସଂକ୍ରମିତ ହୋଇପାରେ ଏବଂ ଆଜିର ପରିସଂଖ୍ୟାନ ଠିକ୍ ସେଇଆ କହୁଛି ଯେ ଯେଉଁ 13 ଜଣଙ୍କ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ 10 ଜଣ ୱେଷ୍ଟବେଙ୍ଗଲ ଲିଙ୍କରେ ରହିଛନ୍ତି।
ସେଥିପାଇଁ ହିଁ ମୁଖ୍ୟତଃ ଅପୂର୍ବ କୁହାଯାଇଛି ଯେ all people with travel history to West Bengal during last 28 days are requested to inform the local sarpanch, BDO, tahsildar and quarantine themselves at home. ଅର୍ଥାৎ ଏକଥା କୁହାଯାଇ ପାରିବ ଯେ ଗତ 28 ଦିନ ଭିତରେ ଯେଉଁମାନେ ପଶ୍ଚିମବଙ୍ଗରୁ ଫେରିଛନ୍ତି, ପଶ୍ଚିମବଙ୍ଗର ଟ୍ରାଭେଲ ହିଷ୍ଟ୍ରି ଅଛି, ସେମାନେ ଲୋକାଲ ସରପଞ୍ଚଙ୍କୁ, ବିଡିଓଙ୍କୁ, ତହସିଲଦାରଙ୍କୁ ଇନଫର୍ମ କରନ୍ତୁ। ତା ସହିତ ସେମାନଙ୍କୁ ନିଜକୁ ନିଜେ ଘରେ ଆବଦ୍ଧ କରି ରଖନ୍ତୁ, କ୍ୱାରେଣ୍ଟାଇନ ରଖନ୍ତୁ, ପୃଥକ ବାସରେ ରୁହନ୍ତୁ। ଅର୍ଥାତ୍ ଏକଥା ସ୍ପଷ୍ଟ ଭାବେ ସରକାର ମଧ୍ୟ କୋଉଠି ନା କୋଉଠି ଜଣେଇ ସାରିଲେଣି ଯେ ପଶ୍ଚିମବଙ୍ଗରୁ ଯେଉଁମାନେ ଆସିଛନ୍ତି, ଶ୍ରମଜୀବୀ ମାନେ ସେଠି କାମ କରୁଥିଲେ, ସେମାନଙ୍କ ଠାରୁ ଖାସ କରିକି 10 ଜଣ 24 ଘଣ୍ଟା ଭିତରେ ସାମ୍ନାକୁ ଆସିବା, କରୋନା ଆକ୍ରାନ୍ତ ହବା, ଇଏ କୋଉଠି ନା କୋଉଠି ଏକ ଚିନ୍ତାଜନକ ଦିଗ। ଏକଥାକୁ ସରକାରଙ୍କର ଏ ଟ୍ୱିଟ୍ ମଧ୍ୟ ଦର୍ଶାଉଛି। 10 ଜଣ ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ ଯେଉଁମାନେ ଚିହ୍ନଟ ହେଇଛନ୍ତି, ସେମାନଙ୍କ ରିସେଣ୍ଟ ଟ୍ରାଭେଲ ହିଷ୍ଟ୍ରି ରହିଛି ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗର। ଖାସ କରିକି ଯଦି ଦେଖିବା ରଞ୍ଜନ ଦାସ ଯାଜପୁର ଜିଲ୍ଲାପାଳଙ୍କ ତଥ୍ୟକୁ, ତାହେଲେ ସେମାନେ ହାୱଡ଼ାର ବଡ ବଜାରରେ ଶ୍ରମିକ ଭାବେ କାମ କରୁଥିଲେ ଏବଂ ସେମାନେ ଯେତେବେଳେ ଫେରିଛନ୍ତି, ତାଙ୍କ ଭିତରୁ ଜଣେ ଭଦ୍ରକରେ ପଜିଟିଭ ଚିହ୍ନଟ ହେଲେ ଏବଂ ଯାଜପୁରର 5 ଜଣ ଚିହ୍ନଟ ହେଲେ। ଯଦି ଏକଥାକୁ ଯଦିଓ ଡିଟେଲ ଟ୍ରାଭେଲ ହିଷ୍ଟ୍ରି ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଆଇଏନଟିଆର ଡିପାର୍ଟମେଣ୍ଟ ତାଙ୍କ ପ୍ରୋସିଜର ଅନୁଯାୟୀ ଯେତେବେଳେ ଡିଟେଲ ଟ୍ରାଭେଲ ହିଷ୍ଟ୍ରି ଦେବେ, ସେତେବେଳେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯାଜପୁର ଜିଲ୍ଲାପାଳଙ୍କ ବକ୍ତବ୍ୟକୁ ଆଧାର କରି ଏକଥା କୁହାଯାଇପାରେ ଯେ ଏ ସମସ୍ତେ ଭଦ୍ରକର ଜଣେ ଏବଂ ଖାସ କରି ଯାଜପୁରର ଜଣେ, ଏମାନେ ଗୋଟିଏ ଗାଡିରେ କଲିକତାରୁ ଆସିଥିଲେ ଏବଂ 30 ତାରିଖ ସକାଳେ ସେମାନେ ଓହ୍ଲେଇଲେ। ତାଙ୍କ ଭିତରୁ ଜଣେ ଭଦ୍ରକରେ ଓହ୍ଲେଇ ପଡିଲେ, ବାକି ଯାଜପୁରର 6 ଜଣ ଥିଲେ। ତ ସେଥିରୁ ବର୍ତ୍ତମାନ ତଥ୍ୟ ଆସିଛି ଯେ 5 ଜଣ ଆକ୍ରାନ୍ତ ହୋଇଛନ୍ତି ବୋଲି ଯାଜପୁରର। ଅର୍ଥାତ୍ କୋଉଠି ନା କୋଉଠି ଯୋଉ କଥା ପଶ୍ଚିମବଙ୍ଗରେ କୁହାଯାଉଥିଲା ଯେ ପଶ୍ଚିମବଙ୍ଗ ସରକାରଙ୍କ ଉପରେ ମଧ୍ୟ କେନ୍ଦ୍ର ସରକାର ଗୋଟେ ପ୍ରକାର ସେଠି କଡା ଆଦେଶ ଗ୍ରହଣ କରିଛନ୍ତି। ପଶ୍ଚିମବଙ୍ଗରେ ଲକଡାଉନ କେତେ କଡାକଡି ପାଳନ କରାଯାଉ ନଥିଲା, ବାରମ୍ବାର କେନ୍ଦ୍ର ତାଗିଦ ସତ୍ତ୍ୱେ ଖାସ କରି କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ବାରମ୍ବାର ତାଗିଦ କରିବାକୁ ପଡିଥିଲା। ଏବଂ କୋଉଠି ନା କୋଉଠି ଯେହେତୁ ସେଠି ବିଭିନ୍ନ ପ୍ରକାର ସେଠି କୋହଳ ମଧ୍ୟ ଲକଡାଉନ ସତ୍ତ୍ୱେ ଦେଇ ଦିଆଯାଇଥିଲା, ତାର କୋଉଠି ନା କୋଉଠି କ୍ଷତି ଭରଣ କରିବାକୁ ପଡିଛି ପଶ୍ଚିମବଙ୍ଗ ମଧ୍ୟ। ଏବଂ ଏ ତଥ୍ୟ ଦର୍ଶାଉଛି ଯେ ଗୋଟେ ଦିନରେ 10 ଜଣ ଚିହ୍ନଟ ହେବା ଯେ ଓଡିଶାକୁ ମଧ୍ୟ କୋଉଠି ନା କୋଉଠି ତାର ଗୋଟେ ପ୍ରକାର କ୍ଷତି ସହିବାକୁ ପଡିଛି। ଏବଂ ଆମର ଯୋଉ ଶ୍ରମଜୀବୀ ମାନେ ସେଠି କାମ କରିକି ଆସିଲେ, ବର୍ତ୍ତମାନ ସେମାନେ ସଂକ୍ରମିତ ହୋଇଛନ୍ତି। ଚ୍ୟାଲେଞ୍ଜ ହଉଛି ଯେ ଯୋଉମାନେ ୟା ପରେ ପଶ୍ଚିମବଙ୍ଗରୁ ଫେରିଛନ୍ତି, ପଶ୍ଚିମବଙ୍ଗ କାହିଁକି, ଯୋଉମାନେ ବି ପଡୋଶୀ ରାଜ୍ୟରୁ ଫେରିଛନ୍ତି, ସେମାନେ କେତେ ଶୀଘ୍ର ନିଜକୁ ପଞ୍ଜୀକରଣ କରିବେ, ସେମାନେ ନିଜକୁ କ୍ୱାରେଣ୍ଟାଇନ କରି ରଖିବେ, ସୋ that ସେମାନଙ୍କ ପରିବାର, ସେମାନଙ୍କର ସାହି ପଡିଶା ଲୋକମାନେ ଆକ୍ରାନ୍ତ ନ ହେବେ, ତାହା ହିଁ ବର୍ତ୍ତମାନ ସମୟର ସବୁଠାରୁ ଚ୍ୟାଲେଞ୍ଜ। ଯୋଉ କଥା ଦିନେ କୁହାଯାଉଥିଲା ବିଦେଶ ଫେରନ୍ତାଙ୍କ ପାଇଁ, ବର୍ତ୍ତମାନ ସେଇ ଚ୍ୟାଲେଞ୍ଜ ବଢିଛି ଅନ୍ୟ ରାଜ୍ୟରୁ ଯେଉଁମାନେ ଶ୍ରମଜୀବୀ ମାନେ ଓଡିଶାକୁ ଆସିଛନ୍ତି। ଏବଂ ଓଡିଶାରେ ମଧ୍ୟ ଆମେ ଦେଖିବା ଯେ ବର୍ତ୍ତମାନ ସୁଦ୍ଧା ଯାହା ଗଣମାଧ୍ୟମକୁ ତଥ୍ୟ ରଖାଯାଇଛି ସରକାରଙ୍କ ପକ୍ଷରୁ ଯେ 77,000ରୁ ଅଧିକ ଶ୍ରମଜୀବୀ ବାହାର ରାଜ୍ୟରୁ ମଧ୍ୟ ଓଡିଶାରେ ବିଭିନ୍ନ କ୍ୟାମ୍ପରେ ଅଛନ୍ତି। କିନ୍ତୁ ଆଶ୍ୱସ୍ତିର ଖବର ଯେ ବର୍ତ୍ତମାନ ସୁଦ୍ଧା ତାଙ୍କ ଭିତରୁ କେହି ବି, ଯୋଉମାନେ କି ଉତ୍ତରପ୍ରଦେଶ କୁହନ୍ତୁ, ବିହାର କୁହନ୍ତୁ, ପଶ୍ଚିମବଙ୍ଗ କୁହନ୍ତୁ, ଛତିଶଗଡ଼, ଝାଡ଼ଖଣ୍ଡ କୁହନ୍ତୁ, ବିଭିନ୍ନ ଅଞ୍ଚଳରୁ ଆସିକି ଓଡିଶାରେ ରହିଯାଇଛନ୍ତି ଲକଡାଉନ ଯୋଗୁଁ, ତ ବିଭିନ୍ନ କ୍ୟାମ୍ପ ରଖାଯାଇଛି। ବର୍ତ୍ତମାନ ତାଙ୍କୁ ମଧ୍ୟ ଯେ କଥା କେନ୍ଦ୍ର ସରକାର କହିଛନ୍ତି ଆପଣ ତାଙ୍କୁ ସ୍ଥାନୀୟ ଭାବେ ରୋଜଗାର ଦେଇପାରିବେ ବୋଲି, ସେମାନଙ୍କ ଭିତରୁ ଓଡିଶାରେ କେହି ଚିହ୍ନଟ ହୋଇନାହାନ୍ତି କରୋନା ଆକ୍ରାନ୍ତ। କିନ୍ତୁ ଯୋଉମାନେ ବାହାର ରାଜ୍ୟରୁ ଓଡିଶାକୁ ଆସୁଛନ୍ତି, ଆମରି ଓଡିଆ ଲୋକ, ଏଠାର ଲୋକ ଯୋଉମାନେ ବାହାର ରାଜ୍ୟରେ କାମ କରୁଛନ୍ତି, ସେମାନେ ଯେତେବେଳେ ନିଜ ଅଞ୍ଚଳକୁ ଫେରିଛନ୍ତି ଲକଡାଉନ ସତ୍ତ୍ୱେ କୋଉଠି ନା
ଏବଂ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତା ବଢ଼ିଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 74ରେ ପହଞ୍ଚିଥିବା ବେଳେ 43 ଜଣ, 49 ଜଣ ଚିକିତ୍ସିତ ହେଉଛନ୍ତି, 24 ସୁସ୍ଥ ହୋଇ ଫେରିଛନ୍ତି, ଜଣେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଅପଡେଟ୍ ଯେ ଯେଉଁ 6 ଜଣ ଏବେ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଯାଜପୁରର 5 ଜଣ ଥିବାବେଳେ ସୁନ୍ଦରଗଡ଼ ବିଶ୍ରା ଅଞ୍ଚଳର ଜଣେ ବୋଲି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଟ୍ୱିଟ୍ କରି କୁହାଯାଇଛି।